ଦେଖନ୍ତୁ, ଗୃହ ମୁଲତବୀ ହେଉଛି, ସେଇଟା ବିରୋଧୀ ମୁଲତବୀ କରୁନି। ଗୃହ ମୁଲତବୀ ହେଉଛି, ଗୃହ ଚଳେଇ ପାରୁନାହାନ୍ତି। ସାମ୍ବିଧାନିକ ପଦରେ ବସିଥିବା ବାଚସ୍ପତି ମହୋଦୟା କେଉଁଠି ନା କେଉଁଠି ତାଙ୍କର ବିଫଳତାକୁ ଆମେ ସ୍ପଷ୍ଟ ଭାବେ ବାରିପାରୁଛୁ। କାହିଁକି କହିବି, ଗୃହ ଯେତେବେଳେ ଗୋଟେ କ୍ଲାସ୍ରେ ଟିଚର୍ ବୋଥ୍ ସାଇଡ଼୍କୁ ମେଣ୍ଟେନ୍ କରିବା ଦରକାର। କ୍ଲାସ୍ ଯଦି ଚାଲିପାରୁନି, ସେଟା ପାଇଁ ଷ୍ଟୁଡେଣ୍ଟ ଦାୟୀ ନୁହେଁ, ସେଥିପାଇଁ ଦାୟୀ ହେଉଛନ୍ତି ଟିଚର୍। ଗୋଟେ ଆପଣ ଦେଖନ୍ତୁ, ବିଧାନସଭା ଗୃହ ଭିତରେ ସେମ୍ ପରିସ୍ଥିତି, ବିରୋଧୀ ସରକାରୀ ଦଳ ଅଛି ତ ବିରୋଧୀ ଦଳ ଆଉ ସତ୍ତାଧାରୀ ଦଳ ଯେଉଁ ଉଭୟ ଦଳ ରହିଲେ, ତାକୁ ସଠିକ୍ ଭାବରେ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା କାର୍ଯ୍ୟ ହେଉଛି ବାଚସ୍ପତି ମହୋଦୟଙ୍କର, ଆଉ ନିରପେକ୍ଷ ଭାବେ କରିବାର ଅଛି। କିନ୍ତୁ ସେଇ ଯେଉଁ ପଦବୀର କେଉଁଠି ନା କେଉଁଠି ଯେଉଁ ଗରିମା, ସେ ଗରିମା କ୍ଷୁଣ୍ଣ ହେଉଛି। କାହିଁକି ମୁଁ ଏକଥା କହିବା ପାଇଁ ବାଧ୍ୟ ହେଉଛି? କାହିଁକିନା କିଛି ଦିନ ପୂର୍ବେ ଯେମିତି ନରେନ୍ଦ୍ର ମୋଦିଜୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ତ ଆପଣ ଦେଖିଥିବେ ସିଏ ଯାଇକି ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଟା ମାନେ ସମ୍ବିଧାନ ପଦର ପାଇଁ ବହୁତ ବଡ଼ ବିପତ୍ତି ଆଉ ହେବ ମଧ୍ୟ। କାହିଁକି ଦେଖନ୍ତୁ, ଯେଉଁଠି ବାଚସ୍ପତି ମହୋଦୟା ସେଇ ଜାଗାରେ ସେ ଦଳୀୟର ମାନେ ପଦରେ ବସିଛନ୍ତି, ବାଚସ୍ପତି ପଦର ଆସନରେ ବସିଛନ୍ତି, କିନ୍ତୁ ସେଠି ଦଳୀୟ ଦଳୀୟ ବାସ୍ନା ଆସୁଛି। କାର୍ଯ୍ୟକ୍ରମଟା ତାଙ୍କର ନିରପେକ୍ଷ ରହିପାରୁନି। ଯଦି ନିରପେକ୍ଷତା ରହିଥାନ୍ତା, ସେ କେବେ ବି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ନଥାନ୍ତେ, ଯାହା ମାନେ ଆପଣ ଭାବନ୍ତୁ ନିୟମ ବିରୋଧୀ ମଧ୍ୟ। ତେଣୁ ସେ ଫଟୋସୁଟ୍ରେ ମଧ୍ୟ ବସିଥିଲେ, ଆପଣମାନେ ଦେଖିଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। ତେଣୁ କେଉଁଠି ନା କେଉଁଠି ଗୃହ ମୁଲତବୀ ହେଉଛି, କେଉଁଠି ନା କେଉଁଠି ଗୃହ ମୁଲତବୀ ହେଉଛି, ଗୃହ ଅଚଳ ହେଉଛି, ଚଳେଇ ପାରୁନାହାନ୍ତି ବାଚସ୍ପତି ମହୋଦୟା। କିନ୍ତୁ ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। କୁହାଯାଏ ନା, ପଣସ ଖାଇବ କି ଅଠା ବୋଳା ହେବ। ଗୃହ ନ ଚଳେଇ ପାରି ନିଜେ ଅକ୍ଷମ, ନିଜର ବିଫଳତାକୁ ଲୁଚେଇବା ପାଇଁ ବିରୋଧୀମାନଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି ଯେ ବିରୋଧୀମାନଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ହେଉଛି। କିନ୍ତୁ କେଉଁଠି ନା କେଉଁଠି ବାଚସ୍ପତି ଏଠା ପାଇଁ ଉତ୍ତରଦାୟୀ ରହିବା ଉଚିତ।